Hello friends, welcome to my channel Modernise Odisha. ତ ଆମର ଓଡ଼ିଆ ଗ୍ରାମାର କ୍ଲାସ୍ ଏଇଟା ତୁମେମାନେ ଜାଣିଛ। ଆଜି ତୁମମାନଙ୍କର ମୁଁ ଗୋଟେ ମକ୍ ଟେଷ୍ଟ କରିବି। ଓକେ, ଆଜି ତୁମମାନଙ୍କର ମୁଁ ଗୋଟେ ମକ୍ ଟେଷ୍ଟ କରିବି। ଏଠି ତୁମର 100ଟା କ୍ୱେଶ୍ଚନ୍ ଅଛି, ତ ସବୁଟାରେ ମାର୍କ ହେଉଛି 1 ମାର୍କ ଲେଖା। ତ ତୁମମାନେ ହିସାବ କର କେତେ ମାର୍କ ତୁମମାନେ ରଖିବ। ଓକେ, ପ୍ରଥମରୁ ମୁଁ ତୁମକୁ କ୍ୱେଶ୍ଚନ୍ ପଢ଼ିବି, ତାପରେ ଅପସନ୍ ଦେବି। ଅପସନ୍ ତୁମମାନେ ଦେଖିପାରୁଥିବ, ଅପସନ୍ ରହିବ। ତାପରେ ତୁମମାନେ ନିଜେ ଟିକ୍ କରିଥିବ ତୁମ ଆନ୍ସର୍। ତାପରେ ତୁମେ ଲାଷ୍ଟକୁ ଫୁଲ୍ଲି, ଓକେ, ତୁମେ ଲୋୟାଲର ସହ ମୋତେ କମେଣ୍ଟ କରି କହିବ ଯେ କାହାର କେତେ ମାର୍କ ରହିଲା। ଓକେ, ତ ଚାଲ, ଏଥିରେ ସବୁ ମିଶାଇକି ପୁରା 100 କ୍ୱେଶ୍ଚନ୍, ବଛା ବଛା କ୍ୱେଶ୍ଚନ୍ ମୁଁ ଆଣିଛି। ତ ଚାଲ ଦେଖିବା ପ୍ରଥମେ କ୍ୱେଶ୍ଚନ୍ କ'ଣ ରହିଛି। ସପରିବାର କେଉଁ ସମାସ ଅଟେ? ସପରିବାର କେଉଁ ସମାସ ଅଟେ? ସହାର୍ଥ ବହୁବ୍ରୀହି, ଅବ୍ୟୟୀଭାବ, ମଧ୍ୟପଦଲୋପୀ କର୍ମଧାରୟ ନା ନିତ୍ୟ ସମାସ? ନା ନିତ୍ୟ ସମାସ। ତାହେଲେ କେଉଁଟା ହେଇଯିବ ୟାର ଆନ୍ସର୍? ଏଇଟା ହେଉଛି ତୁମର ସହାର୍ଥ ବହୁବ୍ରୀହି, ସହାର୍ଥ ବହୁବ୍ରୀହି। ନେକ୍ସଟ ଦେଖ, ତାପରେ କ'ଣ କହିଲା? କେଉଁଟି ସହାର୍ଥ ବହୁବ୍ରୀହି ଚିହ୍ନାଅ? ସଶ୍ରାଦ୍ଧ, ଚକ୍ରପାଣି, ନିଷ୍ପାପ, ପ୍ରତିମୂର୍ତ୍ତତି। ସଶ୍ରାଦ୍ଧ, ଚକ୍ରପାଣି, ନିଷ୍ପାପ, ପ୍ରତିମୂର୍ତ୍ତତି। ତାହେଲେ ୟାର ଆନ୍ସର୍ କ'ଣ ହେଇଯିବ? ସଶ୍ରାଦ୍ଧ। ନେକ୍ସଟ ଦେଖ, ତାପରେ କ'ଣ ରହିଲା? ମୁଁ ଟିକେ ଟିକେ ରହିକି କହୁଛି ଏଥିପାଇଁ ଯେ ତୁମମାନେ ଆନ୍ସର୍ ତୁମମାନେ ଟିକ୍ କରିନିଅ। ଓକେ, ନେକ୍ସଟ ଦେଖ, ତାପରେ 3 ନମ୍ବର କ'ଣ କହିଲା? ଓଟ ମୁହିଁ କେଉଁ ସମାସ ଅଟେ ଚିହ୍ନାଅ। ଓଟ ମୁହିଁ କେଉଁ ସମାସ ଅଟେ ଚିହ୍ନାଅ। ଉପମିତ ବହୁବ୍ରୀହି, କର୍ମଧାରୟ, ସହାର୍ଥ ବହୁବ୍ରୀହି, ଉପପଦ ତତ୍ପୁରୁଷ। ଉପମିତ ବହୁବ୍ରୀହି, କର୍ମଧାରୟ, ସହାର୍ଥ ବହୁବ୍ରୀହି, ଉପପଦ ତତ୍ପୁରୁଷ। କେଉଁଟା ଏଟା ତୁମର ଓଟ ମୁହିଁ? ଉପମିତ ବହୁବ୍ରୀହି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ବିଗତ ହୋଇଛି ପତ୍ନୀ ଯାହାର ସେ, ଉକ୍ତ ବ୍ୟାସବାକ୍ୟର ସମସ୍ତ ପଦଟିକୁ ଚିହ୍ନାଅ। ସମସ୍ତ ପଦଟି ଏଠି କ'ଣ ହେବ ବୋଲି ପଚାରିଛି। ବିପତ୍ନିକ, ସପତ୍ନିକ, ଦ୍ୱିପତ୍ନିକ, ପତି। ତାହେଲେ ୟାର ଆନ୍ସର୍ ତୁମର କ'ଣ ହେଇଯିବ? କ, ବିପତ୍ନିକ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ହିସାବର ଅଭାବ, ଉକ୍ତ ବ୍ୟାସବାକ୍ୟଟି କେଉଁ ସମାସର ଚିହ୍ନଟ କର। ହିସାବର ଅଭାବ, ଉକ୍ତ ବ୍ୟାସବାକ୍ୟଟି କେଉଁ ସମାସର ଚିହ୍ନଟ କର। ସହାର୍ଥ ବହୁବ୍ରୀହି, ଉପପଦ ତତ୍ପୁରୁଷ, ଅବ୍ୟୟୀଭାବ, ନିତ୍ୟ ସମାସ। ତାହେଲେ କେଉଁଟା ହେଇଯିବ ତୁମର? କେଉଁଟା ହେଇଯିବ ତୁମର? ଅବ୍ୟୟୀଭାବ। କେଉଁଟା ଏଇଟା ହେଇଯିବ? ଅବ୍ୟୟୀଭାବ। ଓକେ, ନେକ୍ସଟ ଦେଖ, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରି ଚାଲ, ଏବେ ହିଁ ଲାଇକ୍ କର, ଲାଷ୍ଟକୁ ତୁମମାନଙ୍କର ମନେ ହିଁ ପଡ଼ିବନି। ତ 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଦେଖ। ନିରାକାର ରେଖାଙ୍କିତ ପଦଟି କେଉଁ ସମାସ ଚିହ୍ନାଅ? ନଞ୍ଜ ବହୁବ୍ରୀହି, ନଞ୍ଜ ବହୁବ୍ରୀହି, ଦ୍ୱନ୍ଦ୍ୱ ସମାସ, କର୍ମଧାରୟ, ତତ୍ପୁରୁଷ। ତାହେଲେ ଏଇଟା କ'ଣ ତୁମର? ନଞ୍ଜ ବହୁବ୍ରୀହି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ତରୁ ତୃଣ କେଉଁ ସମାସ? ଦିଗୁ, ଦ୍ୱନ୍ଦ୍ୱ, କର୍ମଧାରୟ, ବହୁବ୍ରୀହି। ଦିଗୁ, ଦ୍ୱନ୍ଦ୍ୱ, କର୍ମଧାରୟ, ବହୁବ୍ରୀହି। ତାହେଲେ କ'ଣ ହେଇଯିବ ଏଇଟା ତୁମର? ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ ସମାସ। ନେକ୍ସଟ ଦେଖ, ତାପରେ କ'ଣ କହିଲା? କେଉଁଟି ଦ୍ୱନ୍ଦ୍ୱ ସମାସ ଚିହ୍ନାଅ? ଆସମୁଦ୍ର, ତନ୍ତବୁଣା, ଡାଲି ଭାତ, ଉପପଦ। ଡାଲି ଭାତ, ଉପପଦ। ତାହେଲେ କେଉଁଟା ହେଇଯିବ ୟାର ଆନ୍ସର୍? ଡାଲି ଭାତ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଯଥାଶକ୍ତ ରେଖାଙ୍କିତ ପଦଟି କେଉଁ ସମାସ ଚିହ୍ନାଅ? ଷଷ୍ଠୀ ତତ୍ପୁରୁଷ, ନଞ୍ଜ ତତ୍ପୁରୁଷ, ଅବ୍ୟୟୀଭାବ, କର୍ମଧାରୟ। ତାହେଲେ ଏଇଟା କେଉଁଟା ହେଇଯିବ ତୁମର? ଏଇଟା କେଉଁ ସମାସ ତୁମର? ଅବ୍ୟୟୀଭାବ ସମାସ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ବୀଣାପାଣି କେଉଁ ସମାସ ଚିହ୍ନାଅ? ବୀଣାପାଣି କେଉଁ ସମାସ ଚିହ୍ନାଅ? ବୀଣାପାଣି ତୁମର କେଉଁ ସମାସ? ବହୁବ୍ରୀହି ସମାସ। କେଉଁ ସମାସ? ବହୁବ୍ରୀହି ସମାସ, ବହୁବ୍ରୀହି ସମାସ। ଓକେ, ନେକ୍ସଟ ଦେଖ, ତାପରେ କ'ଣ କହିଲା? 11 ନମ୍ବର, 11 ନମ୍ବର ଦେଖ କ'ଣ କହିଲା? ଘୋଡ଼ାର ମୁହଁ ପରି ମୁହଁ ଯାହାର ସେ, ଉକ୍ତ ମଧ୍ୟରୁ ପଦଲୋପୀ ବହୁବ୍ରୀହି ସମାସର ବ୍ୟାସ ବାକ୍ୟରେ କେଉଁ ପଦଟି ଲୋପ ହୋଇଛି ଚିହ୍ନଟ କର। ଘୋଡ଼ାର ମୁହଁ ପରି ମୁହଁ ଯାହାର ସେ, ତ କ'ଣ କହୁଛି? ଘୋଡ଼ାର କେଉଁଟା, ମାନେ କେଉଁଟା ଉକ୍ତ ମଧ୍ୟରୁ ପଦଲୋପୀ ବହୁବ୍ରୀହି କେଉଁଟା ଆମର ଯେଉଁଟା ଲୋପ ପାଇଯାଇଛି ହେଲା, ବୁଝିପାରିଲ ନା? କେଉଁ ସମାସଟା ତୁମର ଲୋପ ପାଇଛି ଏଠି? ତ ଘୋଡ଼ାର ନା ମୁହଁ ପରି ନା ମୁହଁ ନା ଯାହାର, ତାହେଲେ କେଉଁଟା ଏଠି ଲୋପ ପାଇବ? କେଉଁଟା ଲୋପ ପାଇବ ତୁମର? ମୁହଁ ପରି, ଯେଉଁଟା ମୁହଁ ପରିଟା, ମୁହଁ ପରିଟା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଘୋଡ଼ା ପରି ମୁହଁର ଯେ ସେ ଘୋଡ଼ା ମୁହଁ। ନେକ୍ସଟ ଦେଖ, ପିତ ଅମ୍ବର ଯାହାର ସେ, ଉକ୍ତ ବିଗ୍ରହ ବାକ୍ୟଟି କେଉଁ ସମାସ ଅନ୍ତର୍ଗତ ଚିହ୍ନଟ କର। ସମାନାଧିକରଣ ବହୁବ୍ରୀହି, ବ୍ୟାଧିକରଣ ବହୁବ୍ରୀହି, ଉପମିତ ବହୁବ୍ରୀହି ନା ନଜ ବହୁବ୍ରୀହି। ତାହେଲେ ୟା ଭିତରେ ଆନ୍ସର୍ ତୁମର କେଉଁଟା ହେଇଯିବ? ତୁମର ସମାନାଧିକରଣ ବହୁବ୍ରୀହି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନବରତ୍ନ ପଦଟି କେଉଁ ସମାସ ଚିହ୍ନାଅ? ନବରତ୍ନ ପଦଟି କେଉଁ ସମାସ ଚିହ୍ନାଅ? ବହୁବ୍ରୀହି, ଦ୍ୱନ୍ଦ୍ୱ, ଦିଗୁ, ଉପପଦ ତତ୍ପୁରୁଷ। ତାହେଲେ ୟାର ଆନ୍ସର୍ ତୁମର କ'ଣ ହେଇଯିବ କୁହ? କ'ଣ ହେଇଯିବ? ଦିଗୁ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ମୁଖଚନ୍ଦ୍ର କେଉଁ ସମାସ ଚିହ୍ନାଅ? ମୁଖଚନ୍ଦ୍ର କେଉଁ ସମାସ ଚିହ୍ନାଅ? କର୍ମଧାରୟ, ତତ୍ପୁରୁଷ, ଦ୍ୱନ୍ଦ୍ୱ, ଦିଗୁ। କର୍ମଧାରୟ, ତତ୍ପୁରୁଷ, ଦ୍ୱନ୍ଦ୍ୱ, ଦିଗୁ। କେଉଁଟା ହେଇଯିବ ତୁମର? କର୍ମଧାରୟ ସମାସ। କେଉଁଟା? କର୍ମଧାରୟ ସମାସ। ନେକ୍ସଟ ଦେଖ, ଜ୍ଞାନରେ ହୀନ ବିଗ୍ରହ ବାକ୍ୟଟି କେଉଁ ସମାସ ଅନ୍ତର୍ଗତ ଚିହ୍ନାଅ? ଜ୍ଞାନରେ ହୀନ ବିଗ୍ରହ ବାକ୍ୟଟି କେଉଁ ସମାସର ଅନ୍ତର୍ଗତ ଚିହ୍ନାଅ? କେଉଁଟା ହେଇଯିବ? ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି, ଦ୍ୱନ୍ଦ୍ୱ। କେଉଁଟା ହେଇଯିବ? ତତ୍ପୁରୁଷ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନିରୋଗ ପଦଟିର ସନ୍ଧି ବିଚ୍ଛେଦ ସ୍ଥିର କର। ନିରୋଗ ପଦଟିର ସନ୍ଧି ବିଚ୍ଛେଦ ସ୍ଥିର କର। କ'ଣ ହେଇଯିବ ତୁମର?
ନିଯୁକ୍ତ ରୋଗ, ନିଯୁକ୍ତ ରୋଗ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଚକ୍ଷୁ ରୋଗ ପଦଟିର ସନ୍ଧି ବିଚ୍ଛେଦ ସ୍ଥିର କର। ଚକ୍ଷୁ ରୋଗ ପଦଟିର ସନ୍ଧି ବିଚ୍ଛେଦ ସ୍ଥିର କର। କ'ଣ ହେବ ତୁମର? ଚକ୍ଷୁ ଯୁକ୍ତ ରୋଗ, ଚକ୍ଷୁ ଯୁକ୍ତ ରୋଗ ନା ଚକ୍ଷୁ ଯୁକ୍ତ ରୋଗ ନା ଚକ୍ଷୁ ଯୁକ୍ତ ରୋଗ ନା ଚକ୍ଷୁ ଯୁକ୍ତ ରୋଗ। ତାହେଲେ ଆନ୍ସର୍ ତୁମର କେଉଁଟା ହେଇଯିବ କୁହ? କ, ଚକ୍ଷୁ ଯୁକ୍ତ ରୋଗ। ଓକେ, ହର୍ଷଉକାର, ଦୀର୍ଘଉକାର ନୁହଁ, not ଦୀର୍ଘଉକାର। ଓକେ, ନେକ୍ସଟ ଦେଖ, ତାପରେ କ'ଣ କହିଲା? ବିପଛଙ୍କା, ବିପଛଙ୍କା ପଦଟିର ସନ୍ଧି ନିର୍ଣ୍ଣୟ କର। ବିପଛଙ୍କା ପଦଟିର ସନ୍ଧି ନିର୍ଣ୍ଣୟ କର। ବୁଝିପାରୁଛ ତ? ସବୁକୁ ମୁଁ ଗୋଳେଇ ମିଶେଇକି ଆଣିଛି। ତ କ'ଣ ହେବ? ବିପଦ ଯୁକ୍ତ ଛଙ୍କା, ବିପଦ ଯୁକ୍ତ ଶଙ୍କା, ବିପଯୁକ୍ତ ଛଙ୍କା, ବିପଯୁକ୍ତ ଛଙ୍କା। ଏଇଟା ଦ୍ୱିତୀୟ ଛ, ଏଇଟା ସିଙ୍ଗିଲ୍ ଛ। ତାହେଲେ କେଉଁଟା ହେଇଯିବ? ଏଇଟା ଖାଲି ତୁମର ଜେନେରାଲ ଛଟା। ଓକେ, କେଉଁଟା ହେଇଯିବ ତାହେଲେ ୟାର ଆନ୍ସର୍ ତୁମର? ବିପଯୁକ୍ତ ଛଙ୍କା, ବିପଯୁକ୍ତ ଛଙ୍କା, ବିପଛଙ୍କା। ସଂଲଗ୍ନ ପଦଟି କେଉଁ ସନ୍ଧି ଅନ୍ତର୍ଗତ ଅଟେ ଚିହ୍ନାଅ। ସଂଲଗ୍ନ ପଦଟି କେଉଁ ସନ୍ଧି ଅନ୍ତର୍ଗତ ଅଟେ ଚିହ୍ନାଅ। ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି ନା କେଉଁଟି ନୁହଁ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ନା ବିସର୍ଗ ସନ୍ଧି ନା କେଉଁଟା ନୁହଁ? ତାହେଲେ କେଉଁଟା ହେଇଯିବ ତୁମର ଏଇଟା? ଏଇଟା ବ୍ୟଞ୍ଜନ ସନ୍ଧି, ସଂଲଗ୍ନ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ସ୍ୱର ସନ୍ଧି ଜାଣିଛ, ବ୍ୟଞ୍ଜନ ସନ୍ଧି ଜାଣିଛ, ସ୍ୱର ବର୍ଣ୍ଣ ଜାଣିଛ, ବ୍ୟଞ୍ଜନ ବର୍ଣ୍ଣ ସନ୍ଧି ଜାଣିଛ। ଯଦି ନ ଜାଣିଛ, ତୁମମାନଙ୍କୁ I ବଟମ୍ରେ, ଓକେ, ତୁମମାନଙ୍କୁ I ବଟମ୍ରେ ଓଡ଼ିଆ ଗ୍ରାମର ଫୁଲ୍ ପ୍ଲେଲିଷ୍ଟ ଦେଖିବାକୁ ପାଇପାରିବ, ନହେଲେ ଏଣ୍ଡ ସ୍କ୍ରିନ୍ରେ ତୁମେମାନେ ଦେଖିପାରିବ ଓଡ଼ିଆ ଗ୍ରାମରର full class, okay, theory class. Next ଦେଖ, ପିତ୍ରାଳୟ ପଦଟିର ସନ୍ଧି ବିଚ୍ଛେଦ କର। ପିତ୍ରାଳୟ, ପିତୃଯୁକ୍ତ ଆଳୟ, ପିତ୍ରାଯୁକ୍ତ ଆଳୟ, ପିତୃଆ ପିତୃଆ ପିତ୍ରା ଯୁକ୍ତ ଆଳୟ ନା ପିତ୍ରା ଯୁକ୍ତ ଆଳୟ? ତାହେଲେ କ'ଣ ହେଇଯିବ ତୁମର ଆନ୍ସର୍ କୁହ? ପିତୃଯୁକ୍ତ ଆଳୟ, ପିତୃଆଳୟ, ପିତ୍ରାଳୟ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ପ୍ରଶ୍ନ ନମ୍ବର 21ଟାରୁ 25 ପର୍ଯ୍ୟନ୍ତ ଏକ ପଦରେ ପ୍ରକାଶ କରିବ। ଓକେ, 21ଟାରୁ 25 ପର୍ଯ୍ୟନ୍ତ ତୁମର ଏକ ପଦରେ ପ୍ରକାଶ କରିବ। ତ 21 ନମ୍ବର କ'ଣ କହିଲା ତାହେଲେ? ପଛେ ପଛେ ଗମନ କରିବ କ'ଣ କୁହାଯାଏ? ଅନୁଧାବନ, ଅନୁଗମନ, ଗମନ, ଯିବା। କୁହ କୁହ କୁହ, କ'ଣ ହେଇଯିବ ୟାର ଆନ୍ସର୍ ତାହେଲେ? କ'ଣ ହେଇଯିବ? ଅନୁଗମନ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଚାଷ କରାଯାଇନଥିବା ଜମି, ଚାଷ କରାଯାଇନଥିବା ଜମି, ଚାଷ ଜମି, ପଡ଼ିଆ, ଜମି, ବଗିଚା। କ'ଣ ହେଇଯିବ ୟାର ଆନ୍ସର୍? ପଡ଼ିଆ। ନେକ୍ସଟ ଦେଖ, ଆମ ଜମି ଗୁଡ଼ା ପଡ଼ିଆ ପଡ଼ିଛି। ତାପରେ ଦର୍ଶନ ସମ୍ବନ୍ଧରେ ଜାଣନ୍ତି ଯେ, ଦର୍ଶନ ସମ୍ବନ୍ଧରେ ଜାଣନ୍ତି ଯେ, ଦର୍ଶନୀୟ, ଦାର୍ଶନିକ, ଦର୍ଶନ ନା ଦାର୍ଶନିକ? ତାହେଲେ କେଉଁଟା ହେଇଯିବ? ଦାର୍ଶନିକ ହେବ। ଆମେ ଜାଣି ଏଥିରେ ତ ଆମର ହେବନି ଦର୍ଶନୀୟ ସ୍ଥାନ, ଆମେ ଯଦି ଦର୍ଶନ କରିବା ପାଇଁ ଯାଆନ୍ତି ସେଟା ତ କୁହାହେବନି। ଯିଏ ସମ୍ବନ୍ଧରେ ଜାଣିଛନ୍ତି, ତାହେଲେ ଦର୍ଶନ ହେବନି। ତାହେଲେ ଏଇ ଦୁଇଟା ଆମର ହଟିଗଲା। ତାହେଲେ ଦାର୍ଶନିକ ହେବ, ଦାର୍ଶନିକ ହିଁ ହେବ। ତ ଏଠି ଦାର୍ଶନିକ ଫେରେ ହର୍ଷେଇକାର ଦେଇଛି, ଦୀର୍ଘଇକାର ଦେଇଛି। ତାହେଲେ କେଉଁଟା ହେବ ଦାର୍ଶନିକଟା? ହର୍ଷେଇକାରଟା। କେଉଁଟା ହେବ? ହର୍ଷେଇକାରଟା। ନେକ୍ସଟ ଦେଖ, ତାପରେ କ'ଣ କଲା? ଯାହାର ଇଚ୍ଛା ନାହିଁ ସେ, ଯାହାର ଇଚ୍ଛା ନାହିଁ ସେ, ଅନିଚ୍ଛୁକ, ଇଚ୍ଛା ଶୂନ୍ୟ, ଇଚ୍ଛୁକ, ଅତି ଇଚ୍ଛୁକ। ତାହେଲେ କେଉଁଟା ହେଇଯିବ? ଯାହାର ଇଚ୍ଛା ନାହିଁ ସେ ଅନିଚ୍ଛୁକ, ଯାହାର ଇଚ୍ଛା ନାହିଁ ସେ ଅନିଚ୍ଛୁକ। ନେକ୍ସଟ ଦେଖ, ଅର୍ଥ ଅଛି ଯହିଁରେ, ନିରର୍ଥକ, ଅର୍ଥକ, ସାର୍ଥକ, ଅତି ସାର୍ଥକ। ଅର୍ଥ ଅଛି ଯହିଁରେ, ତାହେଲେ କ'ଣ ହେବ ୟାର ଆନ୍ସର୍ ମୋତେ କୁହ? ଅର୍ଥ ଅଛି ଯହିଁରେ କ'ଣ ହେବ? ସାର୍ଥକ, ସାର୍ଥକ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଓକେ, ସବୁ କାଉଣ୍ଟ କରୁଥିବ, ସବୁ କାଉଣ୍ଟ କରୁଥିବ। ଲାଷ୍ଟକୁ ମୋତେ କମେଣ୍ଟରେ କହିବ କାହାର 100 ମାର୍କରୁ କେତେ ମାର୍କ ରହିଲା। ଓକେ, ନେକ୍ସଟ ଦେଖ, ତାପରେ କ'ଣ କହିଲା? ଏଇଭଳିଆ ତୁମେ କମେଣ୍ଟ କରି କୁହ। ଆଉ ଯଦି ଓଡ଼ିଆ ମକ୍ ଟେଷ୍ଟ ଆଣିବା ବାସ୍। ନେକ୍ସଟ ଦେଖ, ଗଙ୍ଗା ନଦୀ ହିମାଳୟରୁ ବାହାରିଛି, ରେଖାଙ୍କିତ ପଦଟି କେଉଁ କାରକ ଚିହ୍ନାଅ। ଗଙ୍ଗା ନଦୀ ହିମାଳୟରୁ ବାହାରିଛି, ରେଖାଙ୍କିତ ପଦଟି କେଉଁ କାରକ ଚିହ୍ନାଅ। ହଁ, ଆଉ ଗୋଟେ କଥା, ତୁମର ଯେଉଁ OSSCର ଯାହା ବି ଫର୍ମ ବାହାରିଥିଲା, ତ ଆଜିଠୁ ଆପ୍ଲାଏ ହେବ। ଓକେ, ତୁମମାନେ ଆପ୍ଲାଏ କରିବା ଆରମ୍ଭ କରିଦେବ। 943 ପୋଷ୍ଟ, ତ ସମସ୍ତେ ମଷ୍ଟ ଆପ୍ଲାଏ କରିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଗଙ୍ଗା ନଦୀ ହିମାଳୟରୁ ବାହାରିଛି, ରେଖାଙ୍କିତ ପଦଟି କେଉଁ କାରକ ଚିହ୍ନ? କରଣ, ସମ୍ପ୍ରଦାନ, ଅପାଦାନ, କର୍ମ। ତାହେଲେ ଏଇଟା ତୁମର କେଉଁ କାରକ? ଏଇଟା ତୁମର କେଉଁ କାରକ? ହିମାଳୟରୁ, ରୁ, ତାହେଲେ କେଉଁ କାରକ ହେଇଯିବ? ଏକ୍ଜାମ୍ ଚାଲିଛି, ମୁଁ ତ ଟିକେ କିଛି ଏକ୍ସପ୍ଲେନ୍ ବି କରିପାରିବିନି। ଅପାଦାନ କାରକ। କେଉଁ କାରକ? ଅପାଦାନ କାରକ। ନେକ୍ସଟ ଦେଖ, ଆଷାଢ଼ ମାସରେ ରଥଯାତ୍ରା ହୁଏ, ରେଖାଙ୍କିତ ପଦଟିର କେଉଁ କାରକ ନିର୍ଣ୍ଣୟ କର। ରେ ଆଷାଢ଼ ମାସରେ କ'ଣ ହେଇଯିବ? ଅପାଦାନ କାରକ ନା ଅଧିକରଣ କାରକ ନା କର୍ମକାରକ ନା କରଣ କାରକ? ଏଇଟା ତୁମର କେଉଁ କାରକ? ଅଧିକରଣ କାରକ। ନେକ୍ସଟ ଦେଖ, ଦୃଷ୍ଟକୁ ବିଶ୍ୱାସ କର ନାହିଁ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ପ୍ରଥମା, ଚତୁର୍ଥୀ, ଦ୍ୱିତୀୟା, ସପ୍ତମୀ। ପ୍ରଥମା, ଚତୁର୍ଥୀ, ଦ୍ୱିତୀୟା, ସପ୍ତମୀ। କେଉଁଟା ଏଇଟା ତୁମର? ଦ୍ୱିତୀୟା ବିଭକ୍ତି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଶିକାରୀଟି ଧନୁରେ ପକ୍ଷୀକୁ ବଧ କଲା। ଶିକାରୀଟି ଧନୁରେ ପକ୍ଷୀକୁ ବଧ କଲା, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ପ୍ରଥମା ବିଭକ୍ତି ନା ଦ୍ୱିତୀୟ ବିଭକ୍ତି ନା ଚତୁର୍ଥୀ ବିଭକ୍ତି ନା ତୃତୀୟ ବିଭକ୍ତି? ଏଇଟା ତୁମର କେଉଁ ବିଭକ୍ତି? ଏଇଟା ତୁମର କେଉଁ ବିଭକ୍ତି କୁହ କୁହ? ତୃତୀୟ ବିଭକ୍ତି। ନେକ୍ସଟ ଦେଖ, 30, ବକ୍ତାଙ୍କ ଭାଷଣ ସମସ୍ତଙ୍କୁ ଭଲ ଲାଗିଲା, ଏଇଟା କ'ଣ ହେବ? ଦ୍ୱିତୀୟା ନା ଚତୁର୍ଥୀ ନା ପଞ୍ଚମୀ ନା ଷଷ୍ଠୀ ବିଭକ୍ତି? ଏଇଟା କେଉଁ ବିଭକ୍ତି ତୁମର ହେଇଯିବ କହିଲା ଦେଖି? ଏଇଟା ଚତୁର୍ଥୀ। କୁ କୁ ଚତୁର୍ଥୀ ବିଭକ୍ତି। ତାପରେ ଦେଖ କ'ଣ କହିଲା, ନିମ୍ନ ଅନୁଚ୍ଛେଦଟି ପଢ଼ି ପରବର୍ତ୍ତିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଓକେ, ଅନୁଚ୍ଛେଦଟିକୁ ପଢ଼ ଭଲସେ, ଭଲ ଭାବରେ ପଢ଼। ଅନୁଚ୍ଛେଦଟି କ'ଣ ଦେଇଛି? ପଜ୍ କରିନିଅ। ଓକେ, ପଜ୍ କରିକି ପଢ଼ିନିଅ, ପଜ୍ କରିନିଅ, ପଜ୍ କରିକି ପଢ଼ିନିଅ। ତାପରେ ଆମେ କ୍ୱେଶ୍ଚିନ୍କୁ ଯିବା। ଏଇଠୁ ଓଡ଼ିଶାର ଲୋକନାଟ୍ୟ ପାଖରୁ। ଓକେ, ଓଡ଼ିଶାର ଲୋକନାଟକ, ପର୍ବପର୍ବାଣୀ, ଯାନିଯାତ୍ରା। ପଜ୍ କର, ପଢ଼। ତାପରେ ମୁଁ ସ୍କ୍ରୋଲ୍ କରିବି, ତାକୁ ବି ପଜ୍ କରିବା ପଡ଼ିବ। ଓକେ, ପଜ୍ କର, ପଢ଼, ପଜ୍ କର, ପଢ଼। ଓକେ, ତ ଦେଖ ଏବେ କ'ଣ କହିଲା 31 ନମ୍ବର ଦେଖ, ଧନୁଯାତ୍ରାର ମୁଖ୍ୟ ଚରିତ୍ର କିଏ? ଧନୁଯାତ୍ରାର ମୁଖ୍ୟ ଚରିତ୍ର କିଏ ବୋଲି ପଚାରିଛି। ଶ୍ରୀକୃଷ୍ଣ, କଂସ, ଦେବକୀ, ବଳରାମ। ସରି, କିଏ ତମର ମୁଖ୍ୟ ଚରିତ୍ର ଧନୁଯାତ୍ରାର? କଂସ। ଧନୁଯାତ୍ରା କେତେ ଦିନ ଧରି ଅଭିନୀତ ହୁଏ? ଧନୁଯାତ୍ରା କେତେ ଦିନ ଧରି ଅଭିନୀତ ହୁଏ? 10, 13, 9, 11। କେତେ ଦିନ? 11 ଦିନ ଧରି। ନେକ୍ସଟ ଦେଖ ତାପରେ କ'ଣ କହିଲା, କାହାର ପରିକଳ୍ପିତ ରୂପ ଧନୁଯାତ୍ରା ଅଟେ? କାହାର ପରିକଳ୍ପିତ ରୂପ ଧନୁଯାତ୍ରା ଅଟେ? ଦଣ୍ଡନାଟର, ସୁଆଙ୍ଗର, କୃଷ୍ଣଲୀଳାର ନା ଯାତ୍ରାର? ତାହେଲେ କେଉଁଟା ହେଇଯିବ ୟାର ଆନ୍ସର୍? କେଉଁଟା ତମର? କୃଷ୍ଣଲୀଳାର। କାହାକୁ ପଶ୍ଚିମ ଓଡ଼ିଶାର ଲୋକ ନାଟକ କୁହାଯାଏ? କାହାକୁ ପଶ୍ଚିମ ଓଡ଼ିଶାର ଲୋକନାଟକ କୁହାଯାଏ? କାହାକୁ କୁହାଯାଏ ତମର? ଦଣ୍ଡନାଟକୁ, ଧନୁଯାତ୍ରାକୁ, ଲୀଳାକୁ ନା ସୁଆଙ୍ଗକୁ? କାହାକୁ? ଧନୁଯାତ୍ରାକୁ। ନେକ୍ସଟ ଦେଖ, ଆକର୍ଡ଼ିଂ ଟୁ ତମର ପ୍ୟାସେଜ ମୁଁ ଆନ୍ସର୍ ହିଁ କହୁଛି। କଂସର ରାଜ୍ୟ କେଉଁଠାରେ ହୁଏ? କଂସର ରାଜ୍ୟ କେଉଁଠାରେ ହୁଏ? ଆମ୍ବାପଲ୍ଲୀ, ଗୋପପୁର, ବରଗଡ଼, ସମ୍ବଲପୁର। ଆମ୍ବାପଲ୍ଲୀ, ଗୋପପୁର, ବରଗଡ଼, ସମ୍ବଲପୁର। କ'ଣ ତମର? ବରଗଡ଼ର, ବରଗଡ଼। ନେକ୍ସଟ ଦେଖ ତାପରେ କ'ଣ କହିଲା, ଧନୁଯାତ୍ରା କେଉଁ ଦିନଠାରୁ ଆରମ୍ଭ ହୁଏ? ଧନୁଯାତ୍ରା କେଉଁ ଦିନଠାରୁ ଆରମ୍ଭ ହୁଏ? ପୌଷ ଶୁକ୍ଳପକ୍ଷ ପଞ୍ଚମୀ, ପୌଷ ଶୁକ୍ଳପକ୍ଷ ସପ୍ତମୀ, ପୌଷ କୃଷ୍ଣପକ୍ଷ ପଞ୍ଚମୀ, ପୌଷ କୃଷ୍ଣପକ୍ଷ ସପ୍ତମୀ। ତାହେଲେ କେଉଁ ମାସ ତମର? ତ ପୌଷ ମାସରେ ହୁଏ, ବଟ୍ ପଞ୍ଚମୀରେ ହୁଏ ନା ସପ୍ତମୀରେ ହୁଏ, ଶୁକ୍ଳପକ୍ଷରେ ହୁଏ ନା କୃଷ୍ଣପକ୍ଷରେ ହୁଏ? ତାହେଲେ କେଉଁଟା ହେବ କୁହ? ଯଦି ପାସେଜ ପଢ଼ିଥିବ ଆନ୍ସର୍ କରିପାରିବ। କ'ଣ ହେବ? ପୌଷ ଶୁକ୍ଳପକ୍ଷ ପଞ୍ଚମୀ। ନେକ୍ସଟ ଦେଖ, ଧନୁଯାତ୍ରା ଅନୁଚ୍ଛେଦଟି କେଉଁ ଯୁଗର ପରିଚୟ ପ୍ରଦାନ କରୁଛି? କହିଲା କଳି ଯୁଗର, ଦ୍ୱାପର ଯୁଗର ନା ସତ୍ୟ ଯୁଗର ନା ତ୍ରେତୟା ଯୁଗର? କେଉଁ ଯୁଗର ପରିଚୟ ପ୍ରଦାନ କରୁଛି ବୋଲି ପଚାରିଲା। କେଉଁ ଯୁଗ ତାହେଲେ ତମର? ଦ୍ୱାପର ଯୁଗର। ନେକ୍ସଟ ଦେଖ ତାପରେ କ'ଣ କହିଲା, ନିମ୍ନରେ ଦୁଇଟି ମନ୍ତବ୍ୟ ରହିଛି, ପ୍ରଥମଟି ସ୍ଥାପନା ଓ ଦ୍ୱିତୀୟଟି ଯୁକ୍ତି। ତ ନିମ୍ନ ବିକଳ୍ପ ଗୁଡ଼ିକର ନିଜ ଉତ୍ତରରେ ସ୍ଥିର କର। ନେକ୍ସଟ ଦେଖ ତାପରେ କ'ଣ କହିଲା, ସ୍ଥାପନାଟା କ'ଣ କହିଲା ନା ଲୋକକଥା ହେଉଛି ଏକ ବୃହତ୍ତର ଗୋଷ୍ଠୀର ପରିକଳ୍ପନା ଓ ପରିପ୍ରକାଶ। ଯୁକ୍ତି କ'ଣ କହିଲା, ଲୋକକଥା ସେଥିପାଇଁ ବୃହତ୍ ମାନବ ଗୋଷ୍ଠୀର ପ୍ରଜ୍ୱଳିତ ହୋଇପାରେ ନା। ତାହେଲେ ୟାର ଆନ୍ସର୍ କ'ଣ ହେଇଯିବ କୁହ? ସ୍ଥାପନାଟା ଠିକ୍ ନା ଯୁକ୍ତିଟା ଠିକ୍? ସ୍ଥାପନାଟା ଠିକ୍ ନା ଯୁକ୍ତିଟା ଭୁଲ? ସ୍ଥାପନା ଓ ଯୁକ୍ତି ଉଭୟ ଠିକ୍ ନା ସ୍ଥାପନା ଭୁଲ ଯୁକ୍ତି ଠିକ୍ ନା ସ୍ଥାପନା ଯୁକ୍ତି ଓ ଉଭୟ ଭୁଲ? କେଉଁଟା ହେଇଯିବ ତାହେଲେ ଆମର ଏଠି ଆନ୍ସର୍ କ'ଣ ହେଇଯିବ ତାହେଲେ? ସ୍ଥାପନାଟା ଆମର ଯାହା ବି ଦେଇଛି ଠିକ୍ ଅଛି, ସ୍ଥାପନାରେ ଯାହା କହିଛି ଠିକ୍ ଅଛି, ଯୁକ୍ତିରେ ଯାହା ବି ଇଏ କହିଛନ୍ତି ଭୁଲ ଅଛି। ଲୋକ କଥା ପାଇଁ ସେଥିପାଇଁ ବୃହତ୍ ମାନବ ଗୋଷ୍ଠୀରେ ପ୍ରଚଳିତ ହୋଇପାରେ ନା, ହୋଇପାରିବନି, ତାହେଲେ ଭୁଲ ହେଇଗଲା। ନେକ୍ସଟ ଦେଖ ତାପରେ କ'ଣ କହିଲା, ସ୍ଥାପନା ପରେ ସେଇ ସ୍ଥାପନା ଯୁକ୍ତି, ପାରିପାର୍ଶ୍ୱିକ ସମାଜ ଓ ବାତାବରଣରୁ ସାହିତ୍ୟ ପ୍ରାଣଶକ୍ତି ଆହରଣ କରିଥାଏ। ଯୁକ୍ତି କ'ଣ କହିଲା, ସାମ୍ପ୍ରତିକ ସାହିତ୍ୟ କୌଣସି ନୂତନ ଭାବଧାରା ଓ ଚେତନାର ବାହନ ହୋଇପାରେ ନାହିଁ। ତାହେଲେ କେଉଁଟା ହେଇଯିବ ଆନ୍ସର୍? ଅପସନ୍ ପଡ଼, କେଉଁଟା ହେଇଯିବ? କହିଲା ଯେ ସ୍ଥାପନା ଓ ଯୁକ୍ତି ଉଭୟ ଠିକ୍, ସ୍ଥାପନା ଠିକ୍ ଯୁକ୍ତି ଭୁଲ, ସ୍ଥାପନା ଭୁଲ ଯୁକ୍ତି ଠିକ୍, ସ୍ଥାପନା ଓ ଯୁକ୍ତି ଉଭୟ ଭୁଲ। କେଉଁଟା ହେଇଯିବ ତାହେଲେ ଏହାର ଆନ୍ସର୍ କୁହ? ସ୍ଥାପନା ଠିକ୍ ଯୁକ୍ତି ଭୁଲ। ନେକ୍ସଟ ଦେଖ ତାପରେ କ'ଣ କହିଲା, ତାପରେ 40ରେ କ'ଣ 40 ନମ୍ବର କ୍ୱେଶ୍ଚନ୍ କହିଲା, ପୃଥିବୀର ବୃହତ୍ତମ ଭାଷା ପରିବାରଟିର ନାମ କ'ଣ? ପୃଥିବୀର ବୃହତ୍ତମ ଭାଷା ପରିବାରଟିର ନାମ କ'ଣ? ଚୀନ ପରିବାର, ଆର୍ଯ୍ୟ ପରିବାର ନା ଇଣ୍ଡୋ ୟୁରୋପୀୟ ପରିବାର ନା ଦ୍ରାବିଡ଼ ପରିବାର? ତାହେଲେ କେଉଁ ପରିବାର ତମର ସେଇଟା? ଇଣ୍ଡୋ ୟୁରୋପୀୟ ପରିବାର। ନେକ୍ସଟ ଦେଖ, ଘ କେଉଁ ଧରଣର ବର୍ଣ୍ଣ? ଘ, କ, ଚ, ଟ, ତ, ପ, କ, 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 ତାହେଲେ କେଉଁ ବର୍ଣ୍ଣ? ଓଷ୍ଠ୍ୟ ବର୍ଣ୍ଣ ନା ଦନ୍ତ୍ୟ ବର୍ଣ୍ଣ ନା କଣ୍ଠ୍ୟ ବର୍ଣ୍ଣ ନା ମୂର୍ଧନ୍ୟ ବର୍ଣ୍ଣ? ତାହେଲେ କେଉଁ ବର୍ଣ୍ଣ ତମର? ଏଇଟା ହେଉଛି ତମର କଣ୍ଠ୍ୟ ବର୍ଣ୍ଣ। ତାପରେ ଢ କେଉଁ ଧରଣର ବର୍ଣ୍ଣ? ଢ କେଉଁ ଧରଣର ବର୍ଣ୍ଣ? ସେଇ କ, ଚ, ଟ, ତ, ପ, କ, ତା, ମୁ, ଦ, ଓ ମନେ ରଖିଥିବ। କଣ୍ଠ୍ୟ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ, ତାପରେ ମୂର୍ଧନ୍ୟ ବର୍ଣ୍ଣ। ଓକେ, ତାହେଲେ କେଉଁଟା ହେଇଯିବ ଏଇଟା? ଢ ତମର କେଉଁ ବର୍ଣ୍ଣ? ପ୍ରତିଟି ପାଞ୍ଚଟି ପାଞ୍ଚଟି ଥାଏ, ତ 25ଟି ଥାଏ ଆମର। ତାହେଲେ ଢ ତମର ଏବେ ଏତେ ହିଣ୍ଟ ଦେଲି, ତାହେଲେ ଏବେ ଆନ୍ସର୍ କହିପାରିବ। ତାହେଲେ ମୁଁ ଏବେ ଆନ୍ସର୍ କହୁଛି, ତମର କେଉଁ ବର୍ଣ୍ଣ ଏଇଟା? ତମର ମୂର୍ଧନ୍ୟ ବର୍ଣ୍ଣ। ନେକ୍ସଟ ଦେଖ ତାପରେ କ'ଣ କହିଲା, ଭାବ ପ୍ରକାଶର ମାଧ୍ୟମଟି କ'ଣ? ପଦ ନା ସର୍ବନାମ ନା ଭାଷା ନା ଅବ୍ୟୟ? ଭାବ ପ୍ରକାଶର ମାଧ୍ୟମଟି କ'ଣ? ଏଇଟା ତ ବହୁତ ସିମ୍ପଲ୍, କେଉଁଟା ହେଇଯିବ କୁହ ଆନ୍ସର୍? ଭାଷା।
ତାପରେ ନେକ୍ସଟ କ'ଣ କହିଲା? ମାଗଧୀ ଅପଭ୍ରଂଶ କେଉଁ ଭାଷାରେ ଉପଭାଷା ଅଟେ? ମାଗଧୀ ଅପଭ୍ରଂଶ କେଉଁ ଭାଷାର ଉପଭାଷା ଅଟେ? ପାଲି, ପ୍ରାକୃତ, ଅପଭ୍ରଂଶ, ପୈଶାଚୀ। ତାହେଲେ ୟାର ଆନ୍ସର୍ କେଉଁଟା ହେଇଯିବ ତୁମର? ୟାର ଆନ୍ସର୍ କେଉଁଟା ହେଇଯିବ ତୁମର? ପ୍ରାକୃତ। ନେକ୍ସଟ ଦେଖ, ନିମ୍ନଲିଖିତମାନଙ୍କ ମଧ୍ୟରୁ ଜାତିବାଚକ ବିଶେଷ୍ୟ ଚିହ୍ନାଅ। କହିଲା ମାଟି, ସୁନା, କଣ୍ଢେଇ, ରୂପା। ଏ ଭିତରୁ ଜାତିବାଚକ କେଉଁଟା ତୁମର? କଣ୍ଢେଇ। କଣ୍ଢେଇଟା ଜାତିବାଚକ, ଗୋଟେ ଜାତିକୁ ବୁଝାଉଛି କଣ୍ଢେଇ। ନେକ୍ସଟ ଦେଖ, ଗୋଲାପ ଗୋଟିଏ ବାଚକ ବିଶେଷ୍ୟ ପଦ ଅଟେ। ଗୋଲାପ ଗୋଟିଏ କେଉଁ ବାଚକ, ସରି, କେଉଁ ବାଚକ ବିଶେଷ୍ୟ ପଦ ଅଟେ? ଜାତିବାଚକ ନା ବ୍ୟକ୍ତିବାଚକ ନା ବସ୍ତୁବାଚକ ନା ଗୁଣବାଚକ? ଏଇଟା ତ ବହୁତ ସିମ୍ପଲ୍। କୁହ, ଏଇଟା କେଉଁ ବାଚକ? ଏଇଟା ହେଉଛି ତୁମର ଗୋଲାପଟା କେଉଁ ବାଚକ? ତମେ ଭାବିଛ ବସ୍ତୁବାଚକ ମାରି ଦେଇଥିବ। ନା, ଏଇଟା ହେଉଛି ତୁମର ବ୍ୟକ୍ତିବାଚକ। ଗୋଲାପ ତୁମର ନାଁ ବି ଅଛି। ନେକ୍ସଟ ଦେଖ, ଏବେ ରଥଯାତ୍ରା ପାଖେଇଲା, ରେଖାଙ୍କିତ ପଦଟିର କ୍ରିୟା ଚିହ୍ନ। ହେଲା ନାମ ଧାତୁ କ୍ରିୟା ନା ପ୍ରୟୋଜନ ଧାତୁ କ୍ରିୟା ନା ମିଶ୍ର କ୍ରିୟା ନା ଅସମାପିକା କ୍ରିୟା? ଏଇଟା ତୁମର କେଉଁ କ୍ରିୟା କୁହ? ଆନ୍ସର୍ କୁହ। ନାମ ଧାତୁ କ୍ରିୟା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ପ୍ରତିଯୋଗୀମାନେ ପଡ଼ିଆରେ ଧାଉଁଛନ୍ତି। ପ୍ରତିଯୋଗୀମାନେ ପଡ଼ିଆରେ ଧାଉଁଛନ୍ତି, ରେଖାଙ୍କିତ ପଦଟିର କ୍ରିୟା ଚିହ୍ନ। ସକର୍ମକ, ଅକର୍ମକ, ମିଶ୍ର କ୍ରିୟା, ଅସମାପିକା କ୍ରିୟା। ତାହେଲେ କେଉଁ କର୍ମ ଏଠି ତୁମର, ସରି, କେଉଁ କ୍ରିୟା ଏଠି ତୁମର? 48 ଆନ୍ସର୍ କ'ଣ ହେଇଯିବ ତାହେଲେ ତୁମର? ଅକର୍ମକ। ଧାଉଁଛନ୍ତି ଅକର୍ମକ। ପ୍ରଧାନ ଶିକ୍ଷକ ପବିତ୍ରକୁ ଅଫିସକୁ ଡାକିଲେ, ରେଖାଙ୍କିତ ପଦ କେଉଁ କ୍ରିୟା ଚିହ୍ନ? ସକର୍ମକ, ଅକର୍ମକ, ଦ୍ୱିକର୍ମକ, ମିଶ୍ର। ସକର୍ମକ, ଅକର୍ମକ, ଦ୍ୱିକର୍ମକ, ମିଶ୍ର। ତାହେଲେ କେଉଁଟା ହେଇଯିବ ଆନ୍ସର୍ କୁହ ମୋତେ। ଆନ୍ସର୍ କୁହ, କେଉଁଟା ହେଇଯିବ ତୁମର? ଦ୍ୱିକର୍ମକ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ବର୍ଦ୍ଧିତ ହେବା ପଦଟି କ୍ରିୟାର ପରିଚୟ ଦିଅ। ବର୍ଦ୍ଧିତ ହେବା ପଦଟିର କ୍ରିୟାର ପରିଚୟ ଦିଅ। ମିଶ୍ର କ୍ରିୟା, ସକର୍ମକ କ୍ରିୟା, ଅମିଶ୍ର କ୍ରିୟା, ଦ୍ୱିକର୍ମକ କ୍ରିୟା। ତାହେଲେ କେଉଁ କ୍ରିୟା ତୁମର? କେଉଁ କ୍ରିୟା ତୁମର? ମିଶ୍ର କ୍ରିୟା, ମିଶ୍ର କ୍ରିୟା। ନେକ୍ସଟ ଦେଖ, ପକ୍ଷୀଟି ଗଛ ଡାଳରେ ବସିଛି, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ପକ୍ଷୀଟି, ଟି, ଟାଏ, ଗୁଡ଼ାଏ, କେଉଁଟା? କରଣ ହେବ ନା କର୍ମ ହେବ ନା କର୍ତ୍ତା ହେବ ନା ସମ୍ବନ୍ଧ ପଦ ହେବ? କେଉଁଟା ହେଇଯିବ ତାହେଲେ କୁହ ମୋତେ। 51 ନମ୍ବର, କର୍ତ୍ତା କାରକ, କର୍ତ୍ତା କାରକ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ତାପରେ ଦେଖ 52, ସରୋବରରେ ପଦ୍ମ ଫୁଟେ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। କହିଲା କର୍ତ୍ତାକାରକ, କର୍ମ, ସମ୍ପ୍ରଦାନ, ଅଧିକରଣ। ଏଇଟା ତୁମର କେଉଁ କାରକ ହେଇଯିବ? 52, 52 ତୁମର ହେଉଛି କେଉଁ କାରକ? ଏଇଟା ହେଉଛି ତୁମର ଅଧିକରଣ କାରକ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍ କରିନିଅ, ଏବେ ହିଁ ଲାଇକ୍ କର। ତୁମ ଡାକରୁ ମୁଁ ଧାଇଁ ଆସିଛି, କେଉଁ କାରଣରୁ ରେଖାଙ୍କିତ ପଦଟି ପଞ୍ଚମୀ ବିଭକ୍ତି ହେଇଛି? କେଉଁ କାରଣରୁ? ଅସମାପିକା କ୍ରିୟା ଲୋପରୁ, ଅପାଦାନ କାରକର ନା ନିବାରଣାର୍ଥକ କ୍ରିୟା ଯୋଗେ ପଞ୍ଚମୀ, ଭିନ୍ନାର୍ଥକ ଶବ୍ଦ ଯୋଗେ ପଞ୍ଚମୀ। ତାହେଲେ କେଉଁଟା ହେଇଯିବ ମୋତେ କୁହ? 53। ତ ନିବାରଣାର୍ଥ ତ ଏଠି କିଛି ନାହିଁ, ଭିନ୍ନାର୍ଥକ ବି କିଛି ନାହିଁ, ତାହେଲେ ଏଇ ଦୁଇଟା ଭିତରୁ କେଉଁଟା ହେବ? ଅସମାପିକା କ୍ରିୟା ଲୋପରୁ ନହେଲେ ଅପାଦାନ କାରକରୁ। ତାହେଲେ କେଉଁଟା ହେଇଯିବ ତୁମର? ଅସମାପିକା କ୍ରିୟା ଲୋପରୁ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ବୀଜରୁ ବୃକ୍ଷର ଉତ୍ପତ୍ତି ଘଟେ, ରେଖାଙ୍କିତ ପଦଟି କେଉଁ କାରଣରୁ ପଞ୍ଚମୀ ବିଭକ୍ତି ହେଇଛି ବୋଲି ପଚାରିଛି। କହିଲା ଏଇଟା ଓବିୟସଲି ତୁମେ ଏବେ ଦେଖିପାରୁଛ, ବୀଜରୁ ଉତ୍ପତ୍ତି, ଉତ୍ପତ୍ତି, ଉତ୍ପତ୍ତି କ'ଣ ହେଲା ତାହେଲେ? ଉତ୍ପତ୍ତିଟି ଅଛି ମାନେ ଆବିର୍ଭାବ, ଉତ୍ପତ୍ତି ଯୋଗୁଁ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଈଶ୍ୱର ଆମ୍ଭମାନଙ୍କୁ ବିପଦରୁ ରକ୍ଷା କରନ୍ତି, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ରୁ ଷଷ୍ଠୀ, ଚତୁର୍ଥୀ, ପଞ୍ଚମୀ, ଦ୍ୱିତୀୟା, ଏତେ କଥା କହିଦେଉଛି। ଏବେ ତ ଆନ୍ସର୍ କେଉଁଟା ହେଇଯିବ ତୁମର? ପଞ୍ଚମୀ ବିଭକ୍ତି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ତୁମେ କହିଲେ ବି ମୁଁ ସେଠାକୁ ଯିବି ନାହିଁ। ତୁମେ କହିଲେ ବି ମୁଁ ସେଠାକୁ ଯିବି ନାହିଁ, ରେଖାଙ୍କିତ ପଦର ଅବ୍ୟୟ କେଉଁ ଶ୍ରେଣୀର ଚିହ୍ନ? ହେତୁବୋଧକ, ନିଷେଧାର୍ଥକ, ସମ୍ଭାବନା ସୂଚକ, ସାଦୃଶ୍ୟବୋଧକ। ହେତୁବୋଧକ, ନିଷେଧାର୍ଥକ, ସମ୍ଭାବନା ସୂଚକ, ସାଦୃଶ୍ୟବୋଧକ। ତାହେଲେ କେଉଁଟା ହେଇଯିବ? କେଉଁଟା ହେଇଯିବ ତୁମର? ନିଷେଧାର୍ଥକ। ଯିବି ନାହିଁ, ନିଷେଧ, ନିଷେଧ ହେଉଛି ଏଠି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ମୁହଁ ଉପରକୁ ହେବା, ଉକ୍ତ ରୂଢ଼ିଟିର ଉପଯୁକ୍ତ ଅର୍ଥ ଦର୍ଶାଅ। କାହାକୁ ମାନିବା, କାହାକୁ ଖାତିର ନ କରିବା, କାହାକୁ ଖାତିର କରିବା, ଅପମାନିତ ହେବା। ତାହେଲେ କେଉଁଟାକୁ? ଏଇଟା ତ ମୁହଁ ଉପରକୁ ହେବା, କିଛି ପଜିଟିଭ୍ ଜିନିଷରେ ଦେଖାଉନି, ତ ନେଗେଟିଭ୍ରେ ହେବ। ତାହେଲେ ନେଗେଟିଭ୍ରେ ଆମର କେତେଟା ଅଛି ଦେଖ। ତାହେଲେ କେଉଁଟା ହେଇଯିବ ଏର ଆନ୍ସର୍ ଏବେ ମୋତେ କୁହ। କାହାକୁ ଖାତିର ନ କରିବା, ଏଇଟା ହିଁ ଗୋଟେ ନେଗେଟିଭ୍ରେ ଅଛି। ନେକ୍ସଟ ଦେଖ, ତାପରେ କ'ଣ କହିଲା? 58 କ୍ୱେଶ୍ଚନ୍ ଦେଖ। ହରଡ଼ ଘଣାରେ ପଡ଼ିବା, ଉକ୍ତ ରୂଢ଼ିଟିର ଉପଯୁକ୍ତ ଅର୍ଥ। ବିପଦରେ ପଡ଼ିବା, ମାରପିଟ ହେବା, ମୃତ୍ୟୁବରଣ କରିବା, ସମ୍ପର୍କ ରକ୍ଷା କରିବା। ତାହେଲେ କୁହ, ଏତେ ରୂଢ଼ି ତୁମକୁ ପଢ଼େଇଛି, ଏର ଆନ୍ସର୍ କ'ଣ ହେଇଯିବ? ବିପଦରେ ପଡ଼ିବା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ହାତ ଦେବା ରେଖାଙ୍କିତ ରୂଢ଼ିଟିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। ହାତ ଦେବା, ହାତ ଦେବା ରେଖାଙ୍କିତ ରୂଢ଼ିଟିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। କ'ଣ ହେଇଯିବ ତୁମର ଏଇଟା? ଆରମ୍ଭ କରିବା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଲୁହା ଜାଣି ପାଣି ଦେବା, ଲୁହା ଜାଣି ପାଣି ଦେବା ରେଖାଙ୍କିତ ରୂଢ଼ିଟିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କରିବା। ଈର୍ଷା କରିବା, ଆଶ୍ରୟ ଭିକ୍ଷା କରିବା, ଲୋକ ଚିହ୍ନି ବ୍ୟବହାର କରିବା ନା ଅଯୋଗ୍ୟକୁ ଉପଦେଶ ଦେବା। କେଉଁଟା ହେଇଯିବ ତୁମର? ଲୋକ ଚିହ୍ନି ବ୍ୟବହାର କରିବା। ନେକ୍ସଟ ଦେଖ, 61ରୁ 65 ପର୍ଯ୍ୟନ୍ତ ଆମର ବିପରୀତାର୍ଥକ ବୋଧକ। ପ୍ରତ୍ୟୁଷ, ପ୍ରତ୍ୟୁଷର ବିପରୀତାର୍ଥକ ବୋଧକ କେଉଁଟା ହେଇଯିବ? ପ୍ରଦୋଷ। ଗୃହୀତ, ତ୍ୟକ୍ତ, ଗୃହୀତା, ତ୍ୟକ୍ତତା, ଗୃହୀତା। ଏନ୍ସର୍ କୁହ, ଏନ୍ସର୍ କୁହ, କେଉଁଟା ହେଇଯିବ? କେଉଁଟା ହେଇଯିବ? ତ୍ୟକ୍ତ। ନେକ୍ସଟ ଦେଖ, ଗଣତନ୍ତ୍ର, ଗଣତନ୍ତ୍ରର ବିପରୀତ ପରତନ୍ତ୍ର, ଅଗଣତନ୍ତ୍ର, ରାଜତନ୍ତ୍ର, ପରାଧୀନ। କେଉଁଟା ହେଇଯିବ ତୁମର? କେଉଁଟା ହେଇଯିବ? ପରତନ୍ତ୍ର ହେବନି। ଓକେ, ମନେ ରଖିଥିବ। ତୁମେ ତ ଜାଣିଥିବ ଅଗଣତନ୍ତ୍ର ହେବନି କି ପରାଧୀନ ହେବନି। ତୁମେ ଭାବୁଥିବ ପରତନ୍ତ୍ର ଏଇ ରାଜତନ୍ତ୍ର ଭିତରୁ କେଉଁଟା ହେବ, ବଟ୍ ତୁମର ପରତନ୍ତ୍ର ହେବନି। କେଉଁଟା ହେଇଯିବ ତୁମର? ରାଜତନ୍ତ୍ର ହେବ। ନେକ୍ସଟ ଦେଖ, ଗଣମାନେ ନିଜେ ଶାସନ କରେ, ରାଜତନ୍ତ୍ର ମାନେ ଯେଉଁ ରାଜା ରାଜୁଡ଼ା ଯେଉଁ ତୁମର ଶାସନ କରିଥିଲେ, ବୁଝିପାରୁଛ ନା? ଅନ୍ୟ ଦ୍ୱାରା ଯେଉଁଟାକି ତୁମେ ଶାସନ ହେବ। ଗରଳ, ଗରଳ ମାନେ ଗରଳର ଯେଉଁ ବିପରୀତାର୍ଥ ବୋଧକ ବିଷ, ଅମୃତ, ନମ୍ର, ଆଗତ। କେଉଁଟା ହେଇଯିବ? ଅମୃତ। ଖାତକ, ଖାତକ ମହାଜନ, ଅଖାତକ, ବନ୍ଦ, ଗଭୀର। ଖାତକ ତାହେଲେ କ'ଣ ହେଇଯିବ କୁହ ଏବେ? ବନ୍ଦ ଗଭୀର ତ ହେବନି ଏ ଦୁଇଟା, ତାହେଲେ ମହାଜନ ଅଖାତକ କେଉଁଟା ହେଇଯିବ ତୁମର? ମହାଜନ। ନେକ୍ସଟ ଦେଖ, ତାପରେ କ'ଣ କହିଲା? 66ରୁ 70 ପର୍ଯ୍ୟନ୍ତ ସମଚାରିତ ଶବ୍ଦ। ଆହୁତ, ଆହୁତର ସମଚାରିତ ଶବ୍ଦ କୁହ। ଆହୁତର ହୋମ, ନିମନ୍ତ୍ରିତ, କଥନ, ଔହୁତ। କେଉଁଟା ହେଇଯିବ ତୁମର? ଆହୁତ କରିବା ମାନେ ନିମନ୍ତ୍ରିତ କରିବା, ନିମନ୍ତ୍ରିତ କରିବା। ନେକ୍ସଟ ଦେଖ, 67, ଆୟତ। ଆୟତ ମାନେ ବିସ୍ତୃତ, ପ୍ରସାରିତ, ନିୟନ୍ତ୍ରିତ, ଅନ୍ୟାୟ। ତାହେଲେ ୟା ଭିତରେ କେଉଁଟା ହେଇଯିବ ତୁମର? ଏଇଟା ବହୁତ ସିମ୍ପଲ୍, କୁହ ମୋତେ କେଉଁଟା ହେଇଯିବ ତୁମର? ନିୟନ୍ତ୍ରିତ। ଆୟତରେ ରଖ ମାନେ ନିୟନ୍ତ୍ରଣରେ ରଖ, ବୁଝିପାରୁଛ ନା? ତ ଝିଅକୁ, ତୋ ଝିଅକୁ ନେ, ନିଜ ଆୟତରେ ରଖ। ଏ ତୁ ଯା ହେଲ ତୋ ପୁଅକୁ ତୋ ଆୟତରେ ରଖ। ଦେଖିନ ନା ଗାଁରେ ଏମିତି ଝଗଡ଼ା ଯେଉଁ ଲାଗନ୍ତି। ନେକ୍ସଟ ଦେଖ, ଉନ୍ନତ। କାହା କାହା ଗାଁରେ ଝଗଡ଼ା ଲାଗନ୍ତି ଟିକେ କମେଣ୍ଟ କରି କହିଲ। ଉନ୍ନତ, ଉନ୍ନତର କ'ଣ ହେଇଯିବ? ଉଚ୍ଚ, ପାଗଳ, ତକିଆ, ଈଶ୍ୱର। ତାହେଲେ କେଉଁଟା ହେଇଯିବ କୁହ? 68, 68ର ଆନ୍ସର୍ କ'ଣ ହେଇଯିବ ତୁମର? ପାଗଳ। ଉନ୍ନତ, ଉନ୍ନତ ମିନ୍ସ ତୁମର କ'ଣ ତ? ପାଗଳ, ଉନ୍ମତ୍ତ। ନେକ୍ସଟ ଦେଖ, ଋତ, ରତ, ପୀଡ଼ିତ, ଋତୁ, ବୃକ୍ଷ, ରୋଗ। କେଉଁଟା ହେଇଯିବ? ରତ ମିନ୍ସ 69 କେଉଁଟା ହେଇଯିବ ତୁମର? ପୀଡ଼ିତ, ପୀଡ଼ିତ। ତାପରେ କଛା, କଞ୍ଚା, ପିନ୍ଧା ଲୁଗାର ପଛ ଭାଗ, ଥଣ୍ଡା, ଟାଣ। କଛା ମିନ୍ସ ଏଇ ଯେଉଁ ପିନ୍ଧା ଲୁଗାର ପଛ ଭାଗ। ନେକ୍ସଟ ଦେଖ, ଖେଳୁଆଳ। ରେଖାଙ୍କିତ ପଦଟି କେଉଁ କୃଦନ୍ତ ପ୍ରତ୍ୟୟ ଯୋଗୁଁ ହେଇଛି ନିର୍ଣ୍ଣୟ କର। ଖେଳୁଆଳ କେଉଁ କୃଦନ୍ତ? ଉଆଳ ନା ଆଣି ନା ଅନ୍ତା ନା ଉଣି? ତ ଦେଖିକି ଏମିତି ଫଟକିନା ଜଣେ ଜାଣିପାରିବ। ଅନ୍ତା, ଉଣି, ଆଣି କିଛି ବି ନାହିଁ ଏଠି, ଉଆଳ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଜଳନ୍ତା, ଜଳନ୍ତା, ଜଳନ୍ତା ପଦ୍ଧତିର କେଉଁ କୃଦନ୍ତ ପଦ? ଜଳନ୍ତାର କେଉଁ କୃଦନ୍ତ? ଅନ୍ତା ପ୍ରତ୍ୟୟ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ପତୁଆ, ଉଆ। ତାହେଲେ କେଉଁଟା ହେଇଯିବ ତୁମର? କେଉଁ କୃଦନ୍ତ ପଦ ଯୋଗ ହେଇଛି ବୋଲି ପଚାରିଛି, କେଉଁଟା ତୁମର? ଉଆ। ନେକ୍ସଟ ଦେଖ, ପରଶୁଣି। ପରଶୁଣି ପଦଟିର, ପରଶୁଣି ତୁମର ଗୋଟେ ପତ୍ର ନା, ପରଶୁଣି ଯେଉଁଟାକି ପକୁଡ଼ି କରିକି ଖାଅ। ପରଶୁଣି ପଦଟିର କେଉଁ କୃଦନ୍ତ ପ୍ରତ୍ୟୟ ନିର୍ଣ୍ଣୟ କର। ପରଶୁଣି, ଉଣି, ତାହେଲେ କେଉଁଟା ହେଇଯିବ? କୃଦନ୍ତ ତ ବହୁତ ସିମ୍ପଲ୍, ଉଣି, ଉଣି ପ୍ରତ୍ୟୟ। ନେକ୍ସଟ ଦେଖ, ଶୋଇ। ଶୋଇ ପଦଟିର କେଉଁ କୃଦନ୍ତ ପ୍ରତ୍ୟୟ ଦର୍ଶାଅ। ଶୋଇ, ଇ, ଇ, କେଉଁଟା ହେଇଯିବ ଆନ୍ସର୍ କୁହ ଏବେ? ଇ ପ୍ରତ୍ୟୟ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଲେଖୁଛ ତ, କାଉଣ୍ଟ କରୁଛ ତ? ବାସ୍। ନେକ୍ସଟ ଦେଖ, ଉକ୍ତ ବାକ୍ୟମାନଙ୍କ ମଧ୍ୟରୁ ଯୌଗିକ ବାକ୍ୟକୁ ଚିହ୍ନଟ କର। ଯୌଗିକ ବାକ୍ୟ ଜାଣିଛ, ତାହେଲେ କେଉଁଟା ହେଇଯିବ ତମର? ଦେଖ, 76, ତୁମେ ଭଲ ପାଠ ପଢ଼ିବ ଓ ବୈଜ୍ଞାନିକ ହେବ। ତମେ ଜାଣିଛ ଓ କିମ୍ବା ଏଗୁଡ଼ା ସବୁ ଲାଗିଲେ ଆମର ଯୌଗିକ ବାକ୍ୟ ହୁଏ। ଆହୁରି ବି ଯେ ଅଛି। ନେକ୍ସଟ ଦେଖ, 77, ଯେହେତୁ ମୋତେ ଜ୍ୱର ହେଇଛି ତେଣୁ ମୁଁ କାଲି କାର୍ଯ୍ୟାଳୟ ଯିବି ନାହିଁ। ଉକ୍ତ ବାକ୍ୟ ଗଠନ ଦୃଷ୍ଟିରୁ କେଉଁ ବାକ୍ୟ ଚିହ୍ନଟ କର ବୋଲି ପଚାରିଛି। ଏଇଟା ତୁମର କେଉଁ ବାକ୍ୟ? ଯେହେତୁ ମୋତେ ଜ୍ୱର ହେଇଛି ତେଣୁ ମୁଁ କାଲି କାର୍ଯ୍ୟାଳୟ ଯିବି ନାହିଁ, ଜଟିଳ ବାକ୍ୟ ଏଟା। ନେକ୍ସଟ ଦେଖ, ଚିହ୍ନା ବ୍ରାହ୍ମଣର ପୁଣି ପଇତା ଲୋଡ଼ା। ଉକ୍ତ ବାକ୍ୟଟିର ରୂପାୟନ ଦୃଷ୍ଟିରୁ କେଉଁ ବାକ୍ୟ ଚିହ୍ନ? ଏଇଟା ଚିହ୍ନା ବ୍ରାହ୍ମଣର ପୁଣି ପଇତା ଲୋଡ଼ା, ଏମିତି କ'ଣ ନା ମୁଁ ଚିହ୍ନା ବ୍ରାହ୍ମଣ ମୋର ପଇତା ଲୋଡ଼ା, ତ କେଉଁଟା ହେଇଯିବ ଏଇଟା କୁହ? ତୁମର ବିସ୍ମୟ ସୂଚକ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଲୋକ ଯେପରି କର୍ମ କରେ ସେଭଳି ଫଳ ପାଏ। ଉକ୍ତ ବାକ୍ୟର ସରଳ ବାକ୍ୟର ରୂପାନ୍ତରଣ ଦର୍ଶାଅ। ଲୋକ ଯେପରି କର୍ମ କରେ ସେପରି ଫଳ ପାଏ, ଉକ୍ତ ବାକ୍ୟରେ ସରଳ ବାକ୍ୟର ରୂପାନ୍ତରଣ ଦର୍ଶାଅ। ଲୋକ କର୍ମ ଅନୁରୂପ ଫଳ ହୁଏ, ଲୋକ କର୍ମ କରେ କର୍ମ ଅନୁସାରେ ଫଳ ପାଏ, ଲୋକ ଯେପରି କର୍ମ କରେ ସେପରି ଫଳ ପାଏ ନା ଏଗୁଡ଼ିକ ମଧ୍ୟରୁ କେଉଁଟି ବି ନୁହଁ। ତାହେଲେ କେଉଁଟା ହେଇଯିବ ତୁମର? ଲୋକ କର୍ମ ଅନୁରୂପ ଫଳ ପାଏ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ସେ ଧନୀ ମାତ୍ର ସୁଖୀ ନୁହନ୍ତି। ଉକ୍ତ ବାକ୍ୟଟି କେଉଁ ବାକ୍ୟ ଚିହ୍ନ? କହିଲା ଯୌଗିକ ବାକ୍ୟ ନା ସରଳ ବାକ୍ୟ ନା ଜଟିଳ ବାକ୍ୟ ନା ପଦ ବାକ୍ୟ? ତାହେଲେ କେଉଁ ବାକ୍ୟ ତୁମର? କେଉଁ ବାକ୍ୟ? ଯୌଗିକ ବାକ୍ୟ। ନେକ୍ସଟ ଦେଖ, କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଓକେ, କ ଦ ବ ଦଟା ବଟା ଏଇଟା ସବୁ କେଉଁ ବର୍ଗ ତୁମର କୁହ? କ, ଚ, ଟ, ତ, ପ, ଏଠି ସବୁ ପାଞ୍ଚଟା ଲେଖା ରହିବ। କ ଠାରୁ 5 କ'ଣ ଦେବ? କ, ଖ, ଗ, ଘ, ଆଉ କ'ଣ ରହିଲା? ଉଁ। ଏଇଟା ହେଉଛି ରହିଲା କେଉଁଟା? ଏଇଟା କ, ତାପରେ ସେଇଭଳିଆ ତା, ତାପରେ ମୁଁ, ତାପରେ ଦ, ତାପରେ ଓ। ଏଇଟା ସବୁ ଜାଣିଥିବ। କଣ୍ଠ୍ୟବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ମୂର୍ଧନ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ, ଓଷ୍ଠବର୍ଣ୍ଣ। ତ ଏଠି 5 ପର୍ଯ୍ୟନ୍ତ ସବୁ ରହିବ। ଉଁ ଚ, ତାପରେ ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ। ତ ଏଇଭଳିଆ ସବୁ କୁହ। କ ସ୍ତମ୍ଭ ସହିତ ଖ ସ୍ତମ୍ଭ। ତାହେଲେ କୁହ ଏବେ କେଉଁଟା ହେଇଯିବ? 81 ନମ୍ବର କେଉଁଟା ହେଇଯିବ ତୁମର ଏବେ କୁହ? ଦଟା ତୁମର କେଉଁ ବର୍ଣ୍ଣ? ତ ବର୍ଣ୍ଣ। ତାପରେ ହେଉଛି ବଟା ହେଉଛି ତୁମର ପ ବର୍ଗ। ତାପରେ ଝଟା ତୁମର କେଉଁ ବର୍ଗ? ଚ ବର୍ଗ। ତାପରେ ଘଟା ହେଉଛି ତୁମର କ ବର୍ଗ। ଓକେ, ତ ଦେଖିନିଅ କେଉଁଟା ହେବ। କ ହେଉଛି 2, କ 2, ଖ 4, ଖ 4, ଏଇଟା ହିଁ ହେବ।
ନେକ୍ସଟ ଦେଖ, ତାପରେ କ'ଣ କହିଲା? ପ୍ରଶ୍ନ 82 ଠାରୁ 90 ପର୍ଯ୍ୟନ୍ତ ଶୁଦ୍ଧ ଶବ୍ଦକୁ ଚିହ୍ନଟ କର। ତାହେଲେ ତ୍ରେତୟ, ତ୍ରେତା, ତ୍ରତୟା, ତ୍ରତା। ତାହେଲେ କେଉଁଟା ହେଇଯିବ ଏର ଆନ୍ସର୍? ଆନ୍ସର୍ କେଉଁଟା ହେଇଯିବ ତୁମର? ତ୍ରେତା। ତ୍ରେତୟା ନୁହଁ, ତ୍ରତୟା ନୁହଁ, ତ୍ରେତାଟା ହିଁ ରାଇଟ୍। କୁହ, ପ୍ରତିଯୋଗିତା, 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 କେଉଁଟା ରାଇଟ୍ ସ୍ପେଲିଂ କୁହ ପ୍ରତିଯୋଗିତାର? କୁହ ଶୀଘ୍ର, କୁହ ଶୀଘ୍ର, କୁହ କେଉଁଟା? ପ୍ରତିଯୋଗିତା। ନେକ୍ସଟ ଦେଖ, ବିଭତ୍ସ, ବିଭତ୍ସ। ଦେଖ, ମୁଁ ଯଦି ଶୀଘ୍ର ଆନ୍ସର୍ କହିଦେଉଛି ନା, ତୁମେ ପଜ୍ କରିକି ବି ଦେଖିପାରିବ। ପଜ୍ କରିଦେବ, ମୁଁ କ୍ୱେଶ୍ଚନ୍ କହିଦେବି, ତୁମେ ପଜ୍ କରିବ, ଆନ୍ସର୍ ଲେଖି ସାରିଲା ପରେ ମୁଁ ଆନ୍ସର୍ ଶୁଣ ତୁମମାନେ। ଓକେ, ବିଭତ୍ସ, ବିଭତ୍ସ, ବିଭୁତ୍ସ, ବିଭୁତ୍ସ, କେଉଁଟା ହେଇଯିବ ତାହେଲେ ତୁମର? କେଉଁଟା ହେଇଯିବ କୁହ? ବିଭତ୍ସ। ଏଇଟା ବିଭ ଦୀର୍ଘ ଇକାର, ସୁ ହେବନି, ଉ ହେବନି, ବିଭୁ ହେବନି। ନେକ୍ସଟ ଦେଖ, ଭୂମିସ୍ଥ, ଭୂମିସ୍ଥ, ଭୂମିଷ୍ଠ, ଭୂମିଷ୍ଠ, କେଉଁଟା ହେଇଯିବ ତାହେଲେ ଏବେ କୁହ? 85, 85ରେ ଆନ୍ସର୍ ତୁମର କ'ଣ ହେଇଯିବ? ଭୂମିଷ୍ଠ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ମନ୍ତ୍ରିମଣ୍ଡଳ, ମନ୍ତ୍ରିମଣ୍ଡଳ କୁହ, କେଉଁ ମନ୍ତ୍ରିମଣ୍ଡଳଟା ଟ୍ରୁ? ମନ୍ତ୍ରିମଣ୍ଡଳ। ତାପରେ ଭୌଗୋଳିକ, ଭୌଗୋଳିକ, କେଉଁ ଭୌଗୋଳିକଟା ଟ୍ରୁ ଦେଖ, ଦେଖିନିଅ ଭୌଗୋଳିକ। ନେକ୍ସଟ ଦେଖ, ବେଶୀ, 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 ବସି, ବସି। ତାହେଲେ କେଉଁଟା ହେଇଯିବ ମୋତେ କୁହ? 88, 88ରେ ଆନ୍ସର୍ କେଉଁଟା ହେଇଯିବ ତୁମର? ବେଶୀ। ବ୍ୟବସାୟ, ବ୍ୟବସାୟ ନା ବ୍ୟବସାୟ? ଏଇଟା ଦେଖି ଫଟକିନା ତୁମେ ଆନ୍ସର୍ ହିଁ ଜାଣିପାରୁଥିବ। ତାହେଲେ କେଉଁଟା ହେଇଯିବ ତୁମର? ଏଇ ବ୍ୟବସାୟଟା ହିଁ ଠିକ୍। ନେକ୍ସଟ ଦେଖ, ଧନିଜ, ଧନିକ, ଧନିକ, ଧନିମ। ତାହେଲେ କେଉଁଟା ହେଇଯିବ ତୁମର? 90 କେଉଁଟା ହେଇଯିବ ତୁମର? ଧନିକ, ଧନିଜ ନୁହଁ। ନେକ୍ସଟ ଦେଖ, 91 ଠାରୁ 94 ପର୍ଯ୍ୟନ୍ତ ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। କହିଲା କିଛି ଜାଣିନାହାନ୍ତି ଯେ, କିଛି ଜାଣିନାହାନ୍ତି ଯେ, ତାଙ୍କୁ ଅଜ୍ଞ କୁହାଯାଏ ନା ବିଜ୍ଞ କୁହାଯାଏ ନା ମୂର୍ଖ କୁହାଯାଏ ନା ପଣ୍ଡିତ କୁହାଯାଏ? କ'ଣ କୁହାଯାଏ ତାଙ୍କୁ? ଅଜ୍ଞ କୁହାଯାଏ। ଜଗିବା ବୃତ୍ତି ଯାହାର, ଜମିଦାର, ଜଗୁଆଳ, ଧନୀ ଗରିବ। ଏଇଟା ତୁମେ ଚୁଟକିରେ ଏମିତି ଆନ୍ସର୍ କହିଦେବ। ତାହେଲେ କେଉଁଟା ହେଇଯିବ ଆନ୍ସର୍ ୟାର? ଜଗୁଆଳ। କଷ୍ଟରେ ଯାହା କରିହୁଏ, କଷ୍ଟରେ ଯାହା କରିହୁଏ, କଷ୍ଟରେ ଯାହା କରିହୁଏ, ତ କ'ଣ? ଦୁଷ୍କର, କଷ୍ଟଲବ୍ଧ, କଷ୍ଟ, ଅକଷ୍ଟ। କେଉଁଟା ହେଇଯିବ ତାହେଲେ? 93, 93 ଆନ୍ସର୍ କ'ଣ ହେଇଯିବ? ଦୁଷ୍କର। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଚୋରର କାର୍ଯ୍ୟ ଚୌର୍ଯ୍ୟ, ବେଖାତିର, କୃପାଳୁ, ଦୟାଳୁ। ତାହେଲେ ଗୋଟିଏ ତ ଅଛି ଚୋରର କାର୍ଯ୍ୟକୁ ନେଇକି ରିଲେଟେଡ୍, କେଉଁଟା ହେଇଯିବ ତାହେଲେ? ଚୌର୍ଯ୍ୟ। ତାପରେ 95 ଠାରୁ 100 ପର୍ଯ୍ୟନ୍ତ ପ୍ରତିଶବ୍ଦ। ଓକେ, ଅମିୟର ପ୍ରତିଶବ୍ଦ ତୁମର କ'ଣ ହେଇଯିବ କୁହ? ଅମିୟର ପ୍ରତିଶବ୍ଦ ଅମୃତ, ଶିର, ଲିପ୍ସା, ଅଖି, ଶିର, ଲିପ୍ସା, ଅଖି। ତାହେଲେ କେଉଁଟା ହେଇଯିବ ତୁମର ଅମିୟର ପ୍ରତିଶବ୍ଦ? 95 କେଉଁଟା ହେଇଯିବ ତୁମର? କ ହେଇଯିବ ଅମୃତ। ତାପରେ ରାକ୍ଷସ। ଓକେ, 96 ରାକ୍ଷସର ପ୍ରତିଶବ୍ଦ ତୁମର ଦନୁଜ। ତାପରେ ନେକ୍ସଟ କୁହ। ଓକେ, ଭିଡ଼ିଓଟି ଯଦି ଭଲ ଲାଗିଛି ତ ଲାଇକ୍ କରିନିଅ, ଏବେ ହିଁ ଲାଇକ୍ କରିନିଅ। ତୁମର ଭିଡ଼ିଓ ସରି ସରି ଆସିଲାଣି, ଭିଡ଼ିଓକୁ ଲାଇକ୍ କରିନିଅ। ଆଉ ହଁ, ଯଦି ତୁମେ ଭିଡ଼ିଓ ସରିଲା ପରେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତୁମେ ଯାଇ ଜଏନ୍ ହେଇଯିବ ଟେଲିଗ୍ରାମ ଗ୍ରୁପ୍ରେ, ସେଠି ତୁମର 2 ଟାଇମ୍ସ ତୁମର କୁଇଜ୍ ହେଉଛି। ଓକେ, ନେକ୍ସଟ ଦେଖ, ନନ୍ଦନ। ନନ୍ଦନର ଯେଉଁ ବି ସମୁଚାରିତଟା କ'ଣ? ନନ୍ଦନ, ନନ୍ଦନ ମାନେ ଆମେ କାହାକୁ ନନ୍ଦନ କୁହନ୍ତି? ପୁତ, ପୁତ, ମୋ କୂଳ ନନ୍ଦନ, ବୁଝିପାରୁଛ? ପାଣ୍ଡିତ୍ୟ, ପାଣ୍ଡିତ୍ୟର କ'ଣ ହେବ? ପାଣ୍ଡିତ୍ୟର କ'ଣ ହେବ ତୁମର? ଯଶ। ତାପରେ ପ୍ରଜ୍ଞା, ବୁଦ୍ଧି, ଗୌର, ଚକ୍ଷୁଶ୍ରବା, ଉଦକ। 99 କ'ଣ ହେଇଯିବ ତୁମର ତାହେଲେ? ବୁଦ୍ଧି। ନେକ୍ସଟ ଦେଖ, ନୀଳୟ। ନୀଳୟ ମାନେ ତୁମର କ'ଣ ହେଇଯିବ? ଆଳୟ, କଞ୍ଜ, ଶତପତ୍ର, ସାରସ। କ'ଣ ହେଇଯିବ ତୁମର? ଆଳୟ। ଓକେ, କ'ଣ ହେଇଯିବ ତୁମର ନୀଳୟର? ଆଳୟ। ନୀଳୟର କ'ଣ ହେଇଯିବ? ଆଳୟ। ଓକେ, ତ ବାସ୍ ଏତିକି ତୁମର ଥିଲା ଯାହା ବି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଦେଖ, ତୁମମାନଙ୍କର କେତେ ସମୟ ହେଇଛି? 27 ମିନିଟ୍, ମାନେ 28 ମିନିଟ୍। 28 ମିନିଟ୍ରେ ତୁମର 100ଟା କ୍ୱେଶ୍ଚନ୍ ସରିଗଲା। ତ ଭାବ ତୁମେ, ମୁଁ କହିଥିଲି ନା, ଯଦି ଲାଇଫ୍ରେ ତୁମମାନେ ହାଫ୍ ଆନ୍ ଆୱାର୍ ମୋ ପାଇଁ ଦେଉଛ ନା, ମୋ ଭିଡ଼ିଓ ପାଇଁ, ତାହେଲେ ତୁମେମାନେ ନା 2023ରେ କେଉଁଠି ନା କେଉଁଠି ଯାଇକି ଗୋଟେ ଭଲ ସ୍ଥାନରେ ପହଞ୍ଚି ସାରିଥିବ। ଏଇ OSSC CGL, sorry, CGL ନୁହଁ, OSSCର ଯାହା ବି ଏବେ ଭେକେନ୍ସି ବାହାରିଛି, ତ ବହୁତ ପୋଷ୍ଟର ଭେକେନ୍ସି ବାହାରିଛି, ତ ତା ସିଲାବସ୍ ବି ତୁମେମାନେ ଦେଖିଥିବ। ତ ବାସ୍ ସେଇ ହିସାବରେ ଏବେ ପାଠପଢ଼ା ଷ୍ଟାର୍ଟ କରିଦିଅ। ଯଦି ବି ଏବେ ବି ଘୋଡ଼େଇ ହେଇକି ଶୋଇଛ, ଶୀତ ଦିନ ଆସିଲାଣି, ବ୍ଲାଙ୍କେଟକୁ ଖୋଲିକି ବସିକି ପଢ଼ିବା ଏବେ ଆରମ୍ଭ କରିଦିଅ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କର। ଯଦି ସବସ୍କ୍ରାଇବ୍ କରିସାରିଛ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ। ଯେତେବେଳେ ବି ଯାହା ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ଯାଇ ସର୍ବପ୍ରଥମେ ଦେଖିପାରିବ। ଆଉ ଦେଖ, ଏଣ୍ଡ ସ୍କ୍ରିନ୍ରେ ତୁମମାନଙ୍କୁ ଓଡ଼ିଆ ଗ୍ରାମର ଫୁଲ୍ ଥିଓରି ନୁହଁ, ତା ସହିତ ମାନେ ଓଡ଼ିଆ ଗ୍ରାମର ଯାହା ବି ମୁଁ ପଢ଼େଇଛି, ପ୍ଲେଲିଷ୍ଟଟା ତୁମମାନଙ୍କୁ ଶୋ ହୋଇଯାଉଥିବ, ତ ତାକୁ ଦେଖିନିଅ। ଆଉ ଯଦି ଯେଉଁମାନେ ବି ବିଏଡ଼୍ ପାଇଁ ପ୍ରିପେୟାର ହେବ, 2023ରେ କେମିତି ପ୍ରିପେୟାର ହେବ, ସେ ଭିଡ଼ିଓ ବି ଅଛି, ତୁମମାନେ ସବୁ ଯାଇ ଦେଖିପାରିବ। ପ୍ଲେଲିଷ୍ଟକୁ ଥରେ ଯାଇ ଚେକ୍ କରିନିଅ। ସବୁ ତୁମର ପ୍ଲେଲିଷ୍ଟ ମୁଁ ଗୋଟି ଗୋଟି କରି ବନେଇ ଦେଇଛି। ଓକେ, ସାଇନ୍ସ ପିଲାମାନଙ୍କ ପାଇଁ ବି, ଆର୍ଟ୍ସ ପିଲାମାନଙ୍କ ପାଇଁ ବି, ସମସ୍ତଙ୍କ ପାଇଁ, ଯେଉଁମାନେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାହା ବି ଏକ୍ଜାମ୍ ଆସୁଛି ପ୍ରିପେୟାର ହେଉଛ, ତ ସବୁ ପାଇଁ ତୁମର ସମସ୍ତଙ୍କ ପାଇଁ ସବୁ ଭିଡ଼ିଓ ତୁମର ଅପଲୋଡ଼ ଅଛି। ଓକେ, ତ ଚାଲ, thank you. ଆଉ କମେଣ୍ଟ କର। ଓକେ, ଯାହାର ଯେତେ ବି ମାର୍କ ରହିଲା କମେଣ୍ଟରେ କୁହ, ଲାଷ୍ଟରେ କମେଣ୍ଟରେ କୁହ କେତେ କାହାର କେତେ ମାର୍କ ରହିଲା। ଓକେ, ତ ଚାଲ, thank you.